ଓଲିଉଡ ଅଭିନେତା ସବ୍ୟସାଚୀଙ୍କ ଟିମ୍ର ସଦସ୍ୟ କହି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କଠାରୁ ଟଙ୍କା ଠକେଇ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ। ଘଟଣା ଘଟିଛି ତାମିଲନାଡୁରେ। ବାଦଲ ନାମକ ଜଣେ ଶ୍ରମିକଙ୍କୁ ଫୋନ୍ କରି ଏହି ଦୁର୍ବୃତ୍ତ ଜଣଙ୍କ ସବ୍ୟସାଚୀଙ୍କ ଟିମ୍ର ସଦସ୍ୟ ବୋଲି ପରିଚୟ ଦେଇଛନ୍ତି ଏବଂ 6500 ଟଙ୍କା ଦାବି କରିଛନ୍ତି। ବାଦଲ ଏବଂ ଫସି ରହିଥିବା ଅନ୍ୟ ପ୍ରବାସୀ ଶ୍ରମିକମାନଙ୍କୁ ଆଣିବା ପାଇଁ କହୁଛନ୍ତି। ବସ୍ରେ ଓଡ଼ିଶା ଆଣିବା ସହିତ ସମସ୍ତ ଖାଇବା ପିଇବା ମାଗଣାରେ ମିଳିବ ବୋଲି କହୁଛନ୍ତି। ଖାଲି ସେତିକି ନୁହେଁ, ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ 2000 ଟଙ୍କା ମିଳିବା କଥା ମଧ୍ୟ ସେ କହିଛନ୍ତି। ଓଡ଼ିଶା ପୁଲିସ ଏବଂ କୋଏମ୍ବାଟୁର ପୁଲିସର ମିଳିତ ସହଯୋଗରେ ଏହି ଠକକୁ ଗିରଫ କରାଯାଇ ପୁଲିସ ହେଫାଜତରେ ରଖାଯାଇଛି। ଅନୁମାନ କରାଯାଉଛି, ଅଭିନେତା ସବ୍ୟସାଚୀଙ୍କ ଟ୍ୱିଟର ପେଜ୍ରେ ନିରୀହ ଶ୍ରମିକ ବାଦଲ କଥା ହୋଇଥିଲେ ଏବଂ ଏଥିରୁ ଠକ ଜଣଙ୍କ ବାଦଲଙ୍କ ଫୋନ୍ ନମ୍ବର ପାଇ ଏପରି ଟଙ୍କା ଠକେଇର ଯୋଜନା କରିଛି। ଶୁଣନ୍ତୁ, ଠକ ଜଣଙ୍କ ନିରୀହ ଶ୍ରମିକ ବାଦଲ ସହିତ ଦୁଇଟି ପର୍ଯ୍ୟାୟରେ କ'ଣ କଥା ହୋଇଥିଲା।
ହ୍ୟାଲୋ।
ହଁ ବାଦଲ।
ହଁ।
ମୁଁ ଗଲେ ଏବେ କୋଉଠିକି ଯିବି?
ଭାଇ, ଏଇଠି ସାଇବା ମାନେ 6000 କିନ୍ତୁ ରେଡି ହବ ବୋଲି କହୁନାହାନ୍ତି ଭାଇ। ହ୍ୟାଲୋ।
ହଁ, କହ।
ଭାଇ, ଏଇଠି ମାନେ ଏଇଠି ଗଲେ 6000 ଆମେ ମିଳିଯିବ ନା? ସାଇଜିରେ ପାଇବ ନା ଆମେ ସେଇ 6000?
ନାଇଁ, ଆମେ ତ ଯିବା ଯେମିତି ହେଲେ, ଯାହା ପାଇଁ ପ୍ଲାନିଂ କରିବା।
ହଁ।
ସେ କ'ଣ ସମସ୍ତଙ୍କ ପାଖରେ ସେମିତି ପଇସା ନାହିଁ ନା କିଛି ଜଣଙ୍କ ପାଖରେ ନାହିଁ?
ନା, କିଛି ଜଣଙ୍କ ପାଖରେ ନାହିଁ।
ଏତିକି ତ?
ହଁ ଭାଇ, ଆଉ ସବ୍ୟ ଭାଇ ଯୋଉ ମେସେଜ କରିଥିଲି, ତମେ ଆପଣ ତାଙ୍କ ଟିମ୍ କି ତମେ?
ଠିକ କହ। କଣ କହିଲ?
ସବ୍ୟ ଭାଇ ପାଖକୁ ଯୋଉ ମେସେଜ କରିଥିଲି ମୁଁ ସେଇଟା ଡାଉଟ୍ କରୁଛି, ତମେ ଆପଣଙ୍କ ତାଙ୍କ ମାନଙ୍କ ଟିମ୍ କି?
ହଁ, ତାଙ୍କ ଟିମରେ ବା ଏବେ ସର୍ଭେ ଭାଇ ଫୋନ କରିଥିଲେ ବି, ମୁଁ କଥା ହେଲି। କିନ୍ତୁ ଗାଡି ଏଇନୁ ପୁରା, କାରଣ ଆମର 15 ତାରିଖ ପରେ ପୁରା ଲକଡାଉନ ହେଇଯାଉଛି, ବୁଝିପାରୁଛ ତ?
ହଁ।
ସେଇଥିପାଇଁ ବର୍ତ୍ତମାନ ଆମର ଓଡ଼ିଶାରୁ ଗାଡ଼ିକି ଏଇଠୁ ଆରେଞ୍ଜ କରିକି ଆମ ଅଫିସର ଏଇଠି ସିଏ ପଠେଇଲା ଆସିକି। ବର୍ତ୍ତମାନ ଆଜି ହେଇଗଲାଣି 10 ତାରିଖ, 11 ତାରିଖ।
ସବ୍ୟ ଭାଇ ପଠେଇଥିଲେ?
ନାଇଁ, ପଠେଇ ନାହାନ୍ତି, ସିଏ ଆମକୁ ମେସେଜ କରିଥିଲେ।
ହଁ।
ଯାହା ହିସାବରେ ଆମେ ପିଲାମାନଙ୍କୁ ଆରେଞ୍ଜ କରିକି ପଠେଇ ଦଉଛୁ ତାଙ୍କ ପଇସାରେ, ସିଏ ହିଁ ତାଙ୍କ ପଞ୍ଚାୟତରୁ ତାଙ୍କ ପଇସା ସିଏ ପାଇଯାଆନ୍ତି।
ହଁ।
ବୁଝିପାରିଲେ ତ? ସେଇ ହିସାବରେ ମୁଁ ତମକୁ ପଠେଇଥିଲି ବା, ଭିଡିଓ ବି ପଠେଇଛି। ତମେ ଫେସବୁକରେ ଦେଖିଲନି କି ଏଇଟା ଓକେ କରିକି ଭିଡିଓଟା ଦେଖ।
ଦେଖିଲି ଯେ, ଆଉ ଭାଇ କେମିତି ପଇସା ପତ୍ର ଆଗେ ସେଇଟା ଏବେ ମୁଁ ସିନା ଯାଇପାରିବି, ପଇସା ପତ୍ର 2 ଜଣ 3 ଜଣ ସିନା ଯାଇପାରିବେ, ଆଉ
ନାଇଁ, ଆମର କେତେ ଜଣଙ୍କ ପାଖରେ ପଇସା ହଉଛି, କେତେ ଜଣଙ୍କ ପାଖରେ ହଉନି।
ହଁ।
ସେଇଥିପାଇଁ ସେଇଟା ଆମେ ମ୍ୟାନେଜ କରିବା, କାହିଁକି ନା ଆମେ ଗୋଟେ ପରିବାର ଟାଇପର ଯିବା, ପ୍ରବାସୀ ଓଡ଼ିଆ ପରିବାର।
ହଁ।
ଯୋଉଟା କି ଜଣେ ଜଣକୁ ହେଲ୍ପ କରିବ। କେମିତି ହେଲ୍ପ କରିବ? ସେଇଥିପାଇଁ ତାମାନେ ସମସ୍ତଙ୍କୁ ହେଲ୍ପ ନୁହେଁ ନା।
ହଉ, ଠିକ ଅଛି।
ବର୍ତ୍ତମାନ ଧନୀ ଗରିବ ସମସ୍ତେ ଅଛନ୍ତି। ସେଇ ହିସାବରେ ପିଲାଙ୍କୁ ଆରେଞ୍ଜ କରିକି ରଖ, ମୁଁ କଥା ହେବି ପୁରା ଡାଇରେକ୍ଟ। କାହା କାହା ପାଖରେ ପଇସା ନାହିଁ, କେତେ ପଇସା ତାଙ୍କ ପାଖରେ ଅଛି।
ହଉ, ଠିକ।
ହଁ, ବୁଝିପାରିଲେ ତ?
ହଁ, ତମେ ଏଇଠିକି ଆସ, ଗାନ୍ଧୀପୁରମକୁ ଆସ, ମୁଁ କହିଦେବି।
ମୁଁ ଏବେ କୋଉଠିକି ଯିବି? ତମ ସାଇବାବା କଲୋନୀ ଯିବି ନା ଗାନ୍ଧୀପୁରମ ଯିବି?
ଗାନ୍ଧୀପୁରମ ଆସ।
ଗାନ୍ଧୀପୁରମ କୋଉଠିକି?
ଗାନ୍ଧୀପୁରମ ତମେ ସେ ବସରେ ବସିଛ, ଗାନ୍ଧୀପୁରମ କୋଉଠି କହିଲେ ତାଙ୍କେ ବୁଲେଇ ଦେବେ।
ବସ୍ ନାହିଁ।
ହଁ।
ଆମର ବାଇକ୍ ଅଛି ଆମ ପାଖରେ।
ହଁ, ଗାନ୍ଧୀପୁରମ ଆସ, ଲୋକେସନରେ ଦେଖି ଗାନ୍ଧୀପୁରମ ଆସ।
ବର୍ତ୍ତମାନ ସାଇବାବା କଲୋନୀ ପାଖାପାଖି ଆମେ ହେଇଗଲୁଣି, ମାନେ ଏଇପଟେ ସାଇବାବା କଲୋନୀ କହିଥିଲ ପରା ତମେ?
ହଁ, ସେପଟେ ଥିଲି ଯେ ସେପଟେ ଏବେ ମୁଁ ଡୋର ଡେଲିଭରି ପଳେଇ ଆସିଛି ଗାନ୍ଧୀପୁରମ।
ତମେ ଏକେଲା ନା ଆଉ କିଏ ଅଛନ୍ତି?
ନାଇଁ, ମୁଁ ଡ୍ରାଇଭର।
ଆଉ ତମେ ଡ୍ରାଇଭର?
ହଁ।
ଆଉ ପିଲାଙ୍କ ହାତରେ କେମିତି କଥା ହବା ତାହେଲେ?
ନାଇଁ, ଏଇଟା ମୁଁ କଥା କରେ, ତମେ ଗାନ୍ଧୀପୁରମ ଆସ।
ଗାନ୍ଧୀପୁରମ କୋଉଠିକି ଯିବି କହିଲ?
ତମେ ଗାନ୍ଧୀପୁରମ ସେ ବସ୍ ଷ୍ଟାଣ୍ଡକୁ ଆସ, ମୁଁ ସେ ବସ୍ ଷ୍ଟାଣ୍ଡରେ ହିଁ ଅଛି। ମୁଁ ଡୋର ଡେଲିଭରି ପଳେଇ ଆସିଛି, ମୁଁ ଡ୍ରାଇଭର ନାହିଁ, ମୁଁ ଡୋର ଡେଲିଭରି ପଳେଇ ଆସିଛି, ସାମାନ ଦଉନି କି?
ହଉ, ଓକେ, ତମେ ଗାନ୍ଧୀପୁରମ ଛିଡ଼ା ହେଇଛ, ମୁଁ ଆସିକି ପହଞ୍ଚୁଛି।
ହଉ, ଠିକ ଅଛି, ହଉ ଭାଇ, thank you.